ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜି ମୁଁ ଗୋଟେ ବହୁତ ହି ସ୍ପେଶାଲ୍ ଆଇଟମ୍ ବନେଇବି, ଯେଉଁଟାକି ଚିକେନ ଟୀକ୍କା। ଆଉ ଏଇଟାକୁ ଆମେ ଘରେ ତାୱାରେ ଅତି ସହଜରେ ବନେଇବା। ତା ପୂର୍ବରୁ ମୋର ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। 250 ବା 250 ଗ୍ରାମ ଚିକେନ ମ୍ୟାରିନେଟ୍ କରିବାକୁ ମୁଁ ନେଇଛି ଗୋଟେ ଛୋଟ କପ୍ ଦହି, ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା। ଆପଣ ନିଜ ହିସାବ ଅନୁସାରେ ଯେତିକି ଚିକେନର ପରିମାଣ ସେଇ ହିସାବରେ ଦହି ଆଉ ସବୁ ଇନଗ୍ରିଡ଼ିଏଣ୍ଟକୁ କମ୍ ବେଶୀ କରିପାରିବେ। ଏଥିରେ ମୁଁ ଚିକେନକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଉଛି ପୂର୍ବରୁ। ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଇଟାରେ କଲର୍ ବି ଭଲ ଆସେ, ଯେହେତୁ ଆମେ ଅଲଗା କିଛି କଲର୍ ୟୁଜ୍ କରିବାନି ଏଠି। ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଆମର ଧନିଆ ଗୁଣ୍ଡ, ଗୋଟେ ଚାମଚ ଏଥିରେ ଚିକେନ ଟୀକ୍କା ମସଲା ମୁଁ ନେଇଛି। ଆପଣ ଏଥିରେ ଗରମ ମସଲା କିମ୍ବା ନର୍ମାଲ ଚିକେନ କରି ପାଉଡ଼ର ବି ୟୁଜ୍ କରିପାରିବେ। ୟା ଉପରେ ମୁଁ ଗୋଟେ ବଡ଼ ଚାମଚ ତେଲ ଦେଇଦେଲି, ଏଇଟା ନର୍ମାଲ ରିଫାଇନ୍ ତେଲ। ଏଇଟାକୁ ଆମେ ଭଲ ଭାବେ ଏବେ ଗୋଳେଇ ଦେବା, ତାକି ଆମର ଯେଉଁ ଦହିଟା ସେଇଟା ଫେଣ୍ଟି ହେଇକି ଗୋଟେ ପୁରା ସ୍ମୁଥ୍ ପେଷ୍ଟ ହେଇଯିବ। ଦହିଟା ଫେଣ୍ଟି ହେଇଗଲା ପରେ ଏଠି ମୁଁ ବୋନଲେସ୍ ଯେଉଁ 250 ଚିକେନ ନେଇଥିଲି ସେଇଟା ପକାଇ ଦେଉଛି। ନର୍ମାଲି ଆମ ଚିକେନ ଟିକ୍କାଟା ବୋନଲେସ୍ ଚିକେନରେ ହିଁ ହେଇଥାଏ। ଏବେ ଦହିଟାକୁ ଭଲ ଭାବେ ଗୋଳେଇବା ଚିକେନ ସହିତ ଗୋଟେ ମିନିଟ୍ ଖଣ୍ଡ, ତାକି ଚିକେନରେ ଦହିଟା ଭଲ ଭାବେ ମିଶିଯିବ। ୟା ପରେ ମୁଁ ସବୁ କ୍ୟୁବ୍ ବା ସ୍କୋୟାର ସାଇଜ୍ର ଯେଉଁ କାଟିକି ରଖିଛି ଟମାଟୋ, ଏଇଟା ଗୋଟେ ବଡ଼ ଟମାଟୋ ଅଛି, ଦେନ୍ ଆମର କ୍ୟାପ୍ସିକମ୍, ସେଇଟା ବି ପାଖୁଡ଼ା ବଡ଼ ବଡ଼ ପାଖୁଡ଼ା ଭଳିଆ ହେଇକି ରହିଛି। ତାପରେ ଆମର ପିଆଜ ବି ସେଇଟା ବି ଏମିତି ପାଖୁଡ଼ା ଭଳିଆ କରିକି ରଖିଛି ଗୋଟେ ବଡ଼ ପିଆଜକୁ। ଏଗୁଡ଼ା ସବୁ ପକେଇଦେଲା ପରେ ଏଥିରେ କିଛି ଧଣିଆ ପତ୍ର ବି ଦେଇଦେଉଛି। ଏଇ ସବୁ ଜିନିଷକୁ ଆମେ ସବୁଥିରେ ମିଶେଇ ଦେବା, ତାକି ଆମର ଦହିର ଯେଉଁ ପେଷ୍ଟଟା ଆମର ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ ସବୁଥିରେ ଭଲ ଭାବେ ଲାଗିଯିବ। ଏସବୁ ମିଶେଇ ଦେଲା ପରେ ଆକୁ ଆମେ ମିନିମମ୍ 2 ଘଣ୍ଟାରୁ ମ୍ୟାକ୍ସିମମ୍ 5 ଘଣ୍ଟା ମ୍ୟାରିନେଟ୍ କରିକି ରଖିବା। ଚିକେନ ଟୀକ୍କା ଆରମ୍ଭ କରିବା ପୂର୍ବରୁ ମୁଁ ଏଇ ଯେଉଁ ସ୍କିଅର ନେଇଛି କାଠର, ତାକୁ ଭଲ ଭାବେ ଟିକେ ପାଣିରେ ଭିଜେଇକି ରଖୁଛି, ତାକି ଆମର ଏଇଟା ଜଳିବନି ଚିକେନଟା ବନେଇବା ବେଳକୁ, ଚିକେନ ଟୀକ୍କା ବନେଇଲା ବେଳକୁ। ଏଇ ଯେଉଁ ସ୍କିଅର ଆପଣଙ୍କୁ କୌଣସି ମଲ୍, ସୁପର ମାର୍କେଟ କିମ୍ବା କୌଣସି ନର୍ମାଲ ସପ୍ରେ ବି ପଚାରିଲେ ମିଳିଯିବ। ଏଇଟା ଆମକୁ ନର୍ମାଲି କାଠ କିମ୍ବା ଲୁହା ନହେଲେ ଷ୍ଟିଲ୍ର ବି ମିଳିଯାଏ। ଏବେ ଆମର 3 ଘଣ୍ଟା ହେଇଗଲାଣି। ମୁଁ ଏଇ ଚିକେନଟାକୁ 3 ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିଥିଲି। ଏବେ ଚାଲନ୍ତୁ ଏଇ ଯେଉଁ ଚିକେନ ଗୁଡ଼ାକୁ ଆଉ ସବୁତକ ପିଆଜ, କ୍ୟାପ୍ସିକମ୍ ଏମିତି ଆମେ ସବୁ ଏଇ ସ୍କିଓର ଭିତରେ ପୂରେଇକି ସଜେଇଦେବା। ତ ମୁଁ ପ୍ରଥମେ ଚିକେନ ଦେଉଛି, ତାପରେ ଗୋଟେ କ୍ୟାପ୍ସିକମ୍ ଦେଇଦେଉଛି। ଆପଣ ନିଜ ମନ ପସନ୍ଦର ହିଁ ଏଇଟା ସଜେଇ ପାରିବେ ଯେମିତି ଇଚ୍ଛା। ତାପରେ ପିଆଜ ଏଇଠି ମୁଁ ଦେଇଦେଲି ଗୋଟେ। ଏମିତି ଭାବରେ ମୁଁ ଗୋଟି ଗୋଟି କରି ସବୁତକ ସ୍କିଓର ଆମର ଚିକେନ ଦେଇକି ରଖିଦେବି ଆଗେ। ଏବେ ଆମର ସବୁତକ ଚିକେନ ରେଡ଼ି ହେଇଯାଇଛି, ସ୍କିୱରରେ ସବୁତକ ରଖିଦେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଚିକେନ ଟୀକ୍କା ବନେଇବା ପ୍ରୋସେସ୍। ଯେହେତୁ ଆମେ ଏଇଟା ତାୱାରେ ବନେଇବା, ସେଥିପାଇଁ ମୁଁ ଗୋଟେ ତାୱାକୁ ଗରମ କରି ନେଉଛି। ତାୱା ଗରମ ହେଇଗଲା ପରେ ଏଇଠି ମୁଁ ସୋରିଷ ତେଲ ଦେଇଦେଉଛି। ଏଠି ମୁଁ 3 ଚାମଚ ଭଳିଆ ସୋରିଷ ତେଲକୁ ବୁଲେଇ ଦେଉଛି ଚାରିଆଡ଼େ ତାୱାର। ଆପଣ ରିଫାଇନ୍ ତେଲରେ ବି ଏଇଟା ବନେଇ ପାରିବେ। ଏବେ ତେଲଟାକୁ ଚାରିଆଡ଼େ ବୁଲେଇ ଦେବା ଆମେ ତାୱାର ଚାରିପାଖ ସବୁଆଡ଼େ ଲାଗିବା ଦରକାର ତେଲଟା ଭଲ ଭାବେ। ଏଇଟାକୁ ଘଷିଦେଲା ପରେ ଠିକ୍ସେ ୟାକୁ ଟିକେ ଗରମ ହେବାକୁ ମୁଁ ଏବେ ଛାଡ଼ି ଦେଉଛି। ଏବେ ଆମର ତାୱାଟି ପୁରାପୁରି ଗରମ ହେଇଯାଇଛି, ଏଥିରୁ ଧୂଆଁ ବି ବାହାରିବାକୁ ଲାଗିଲାଣି। ଏଥିପାଇଁ ମୁଁ ଏବେ ଆମର ଯେଉଁ ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋ ଫ୍ଲେମ୍ରେ ରଖିବି ଆଉ ସଜେଇ ଯାଇଥିବା ଚିକେନ ଟୀକ୍କା ଗୁଡ଼ାକ ୟା ଉପରେ ରଖିଦେଉଛି। ଏଇ ଚିକେନ ଟିକ୍କାଟା ପୁରାପୁରି ସ୍ଲୋ ଫ୍ଲେମ୍ରେ ହିଁ କୁକ୍ କରାଯାଏ। ତ ଏଇଟା ମିନିମମ୍ 15 ମିନିଟ୍ ଲାଗିବ କୁକ୍ କରିବା ପାଇଁ, ଆଉ ମ୍ୟାକ୍ସିମମ୍ ଆମକୁ 20-25 ମିନିଟ୍ ଲାଗିପାରେ। ମୁଁ ଯେଉଁ ଆମର ବଳକା ଦହିର ଯେଉଁ ମ୍ୟାରିନେସନ୍ ଗ୍ରେଭି ବଳିଯାଇଛି, ଏଇଟାକୁ ମୁଁ ୱେଷ୍ଟ ନ କରି, ନଷ୍ଟ ନ କରି ଏଥିରେ ଦେଇଦେଲି। ଆପଣ ଏଇଟାକୁ ସ୍କିପ୍ କରିପାରିବେ ଯଦି ଚାହିଁବେ। ଏଇ ଯେଉଁ ଚିକେନ ଟିକ୍କାଟିକୁ ଆମେ ଦେଖିକି ଜଗି ରଖିକି ଉପର ତଳ କରି ଚାଲୁଥିବା, ନହେଲେ ଏଇଟା ତଳୁ ଲାଗିଗଲେ ତ ପୋଡ଼ା ପୋଡ଼ା ଟେଷ୍ଟ ଆସିଯିବ। ସେଥିପାଇଁ ମଝିରେ ମଝିରେ ଆମେ ୟାକୁ ଦେଖିକି ଓଲଟ ପାଲଟ କରିବା। ଏବେ 2 ମିନିଟ୍ ଖଣ୍ଡ ହେଇଗଲା ପରେ ମୁଁ ଗୋଟେ ସାଇଡ଼୍ ଆର ଓଲଟେଇ ଦେଲି। ଆଉ ଯେଉଁ ପିଆଜ କ୍ୟାପ୍ସିକମ୍ ପଛରେ ପକେଇଥିଲି ଦହି ଯେଉଁ ମ୍ୟାରିନେସନ୍ ଗ୍ରେଭିର, ଏଇଟା ଆଉ 2 ମିନିଟ୍ ହେଇଗଲା ପରେ ମୁଁ ଏଗୁଡ଼ାକୁ ସାଇଡ଼ରୁ କାଢ଼ିଦେବି। ପୁଣି ଆଉ ଥରେ ଚିକେନକୁ ଉପର ତଳ କରିଦେଉଛି। ଏମିତି କଲେ ଆମର ଚିକେନଟା ଭଲ ଭାବେ ଦୁଇ ପଟ ସାଇଡ଼୍ ସିଝିଯିବ ଆଉ କଲର୍। 20 ମିନିଟ୍ ପରେ ଆମର ଚିକେନ ଟୀକ୍କା ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏଇଟାକୁ ଗରମ ଗରମ ହିଁ ଖାଇବାକୁ ଦିଅନ୍ତୁ। ମାର୍କେଟରେ ନର୍ମାଲି ମିଳେ ଯେଉଁ ଆମର ଚିକେନ ଟୀକ୍କା, ସେଇଟା ଟିକେ ସ୍ମୋକି ଫ୍ଲେଭର ବା ଡିଫରେଣ୍ଟ ଲାଗିଥାଏ। ସେଥିପାଇଁ ଘରେ ସେଇଟା କରିବାକୁ ମୁଁ ଗ୍ୟାସ୍ ଉପରେ ଗୋଟେ ଷ୍ଟାଣ୍ଡ ବସେଇଦେଲି। ଏମିତି ଷ୍ଟାଣ୍ଡ ଆପଣଙ୍କୁ ମାର୍କେଟରେ ମିଳିଯିବ ନର୍ମାଲି। ଏଇ ଯେଉଁ ଚିକେନ ଗୁଡ଼ାକ ସବୁତକ ଚିକେନ ରଖି ବାସ୍ ହାଲକା 1 ମିନିଟ୍ ଖଣ୍ଡେ ଷ୍ଟାଣ୍ଡ ଉପରେ ରଖିବି ଆଉ ଫ୍ଲେମ୍ଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏଇ ଚିକେନ ଟୀକ୍କାଟି ଆମର କଟା ପିଆଜ, ଲେମ୍ବୁ ନହେଲେ ତ ଦହିର ଚଟଣି ସହିତ ବହୁତ ହି ଖାଇବାକୁ ଟେଷ୍ଟି ଲାଗିଥାଏ। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ଭଲ ଭଲ ଖାଇବା ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ନମସ୍କାର।